ଆଜି ଆମେ ପଢ଼ିବା ବାକ୍ୟ ସଂକ୍ଷେପଣ। ବାକ୍ୟ ସଂକ୍ଷେପଣ ବିଷୟଟି ପଢ଼ି ସାରିଲେ ଆମର ବାକ୍ୟ ବିଷୟଟି ପୁରା ଶେଷ ହେବ। ବ୍ୟାକରଣର ଯେଉଁ ଆମର ଦଶମ ଶ୍ରେଣୀ ବ୍ୟାକରଣର ପ୍ରଥମ ବିଷୟ ଯେଉଁ ବାକ୍ୟ କାହାକୁ କହନ୍ତି, ବାକ୍ୟ ଗଠନ ଆଉ ବାକ୍ୟର ପ୍ରକାର ଭେଦ, ଏଗୁଡ଼ା ସବୁ ପଢ଼େଇ ସାରିଛେ। ଆଜି ଶେଷ କ୍ଲାସ୍ ଯେ ବାକ୍ୟ ସଂକ୍ଷେପଣ। ବାକ୍ୟ କେହି କେହି ଆମେ ଜାଣିଛୁ ଯେ କିଏ ବଡ଼ କଥାକୁ ଛୋଟ କରିକି କହିବାକୁ ଭଲ ପାଏ, କିଏ ଛୋଟ କଥାକୁ ମେଲେଇକି ବଡ଼ କରିକି କହିବାକୁ ଭଲ ପାଏ। ତାହେଲେ ବଡ଼ କଥାକୁ ଛୋଟ କରି କହିବାକୁ ବାକ୍ୟ ସଂକ୍ଷେପଣ ବୋଲି କୁହାଯାଏ, ବା ଦୀର୍ଘ ବାକ୍ୟକୁ ଛୋଟ କରି କହିବାକୁ ବା ସଂକ୍ଷେପ କରି କହିବାକୁ ହିଁ ଆମେ ବାକ୍ୟ ସଂକ୍ଷେପଣ କହିଥାଉ। ବାକ୍ୟ ସଂକ୍ଷେପଣ କରିବା ପୂର୍ବରୁ ଆମକୁ କିଛି ବୁଝିବାକୁ ପଡ଼ିବ ଯେ କାହା କାହା ମାଧ୍ୟମରେ ଆମେ ବାକ୍ୟକୁ ସଂକ୍ଷେପ କରିପାରିବା। ମୁଁ ଲେଖିଦେଇଛି ପଏଣ୍ଟ ଗୁଡ଼ା ଦେଖ। 1 ନମ୍ବର ପଏଣ୍ଟ ହେଲା ସନ୍ଧି ଦ୍ୱାରା। ସନ୍ଧି ଦ୍ୱାରା 1 ନମ୍ବର ପଏଣ୍ଟ। ତାହେଲେ ସେ ସନ୍ଧି ଦ୍ୱାରା। ଦ୍ୱିତୀୟ ନମ୍ବର ପଏଣ୍ଟ ହେଲା ସମାସ ଦ୍ୱାରା। ତୃତୀୟରେ ହେଲା କୃଦନ୍ତ, ଚତୁର୍ଥରେ ହେଲା ତଦ୍ଧିତ, ପଞ୍ଚମରେ ହେଲା ଉପସର୍ଗ, ଷଷ୍ଠରେ ହେଲା ସମାର୍ଥବୋଧକ ଶବ୍ଦ ଦ୍ୱାରା, ସପ୍ତମରେ ହେଲା ଉକ୍ତି ପରିବର୍ତ୍ତନ ମାଧ୍ୟମରେ। ଏଇ ସାତୋଟି ମାଧ୍ୟମରେ ଆମେ ବାକ୍ୟକୁ ସଂକ୍ଷେପଣ କରିପାରିବା। ବାକ୍ୟକୁ ସଂକ୍ଷେପଣ ଆମେ ସାଧାରଣତଃ ଜାଣିଛୁ ସନ୍ଧି। ଉଦାହରଣ ଧର ବିଦ୍ୟାଯୁକ୍ତ ଆଳୟ, ବିଦ୍ୟାଳୟ। ଏଇଭଳି ଖାଲି ବିଦ୍ୟାଳୟ ଲେଖିଲେ କହିଲେ ବିଦ୍ୟା ଯୁକ୍ତ ଆଳୟ ସେଟା ଦୀର୍ଘ, ଆଉ ତାକୁ ସଂକ୍ଷେପଣ କଲେ ବିଦ୍ୟାଳୟ। ସେରକମ ବିଷ୍ଣୁ ଉପାସକ, ବିଷ୍ଣୁ ଯୁକ୍ତ ଉପାସକ, ବିଷ୍ଣୁ ଉପାସକ। ଏଇଭଳି କେତେକ ଜିନିଷ ରହିଛି। ତାପରେ ଆସିଲା ସମାସ। ସମାସର କିସ? ଆମର ସ୍ୱାମୀ ଓ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ମିଶିଗଲା, ଗୋଟେ ଛୋଟ ହେଇଗଲା। ସେଇଭଳି କୃଦନ୍ତ। କୃଦନ୍ତ କାହାକୁ କହନ୍ତି ତୁମେ ଜାଣିଥିବ ବୋଧେ, ଯେ କ୍ରିୟା ସହିତ ଯଦି ପ୍ରତ୍ୟୟ ଯୋଗ ହୁଏ ତାକୁ କୃଦନ୍ତ କୁହାଯାଏ। ତଦ୍ଧିତ କିସ? ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତଦ୍ଧିତ କୁହାଯାଏ। ଉପସର୍ଗ ସେମିତି ପ୍ର, ପରା, ଅପ୍, ସମ୍, ନି, ଏଗୁଡ଼ା ସବୁ ଉପସର୍ଗ। ଆଉ ସମାର୍ଥବୋଧକ ଶବ୍ଦ କିସ? ଧର ବିଷ୍ଣୁ ଉପାସକ ହେଲା, ବିଷ୍ଣୁ ଉପାସକ କହିପାରିବା, ନହେଲେ ବୈଷ୍ଣବ କହିପାରିବା। ତାହେଲେ ଏଇଟା ହେଲା ସମାର୍ଥବୋଧକ ଶବ୍ଦ। ଉକ୍ତି ପରିବର୍ତ୍ତନ। ଉକ୍ତି ପରିବର୍ତ୍ତନ କ'ଣ ନା ଶିକ୍ଷକ କହିଲେ ଆଜି ଇଂରାଜୀ ପଢ଼ାଇବେ, ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହିଲେ, ତାହେଲେ ଏଇଟା ହେଉଛି ଉକ୍ତି ପରିବର୍ତ୍ତନ। ତାହେଲେ ଆମେ ବାକ୍ୟ ସଂକ୍ଷେପଣ କାହାକୁ କହନ୍ତି ତାହେଲେ ଆମର ପଢ଼େଇଲେ ଆଜି ନା ଦୀର୍ଘ ବାକ୍ୟକୁ ସଂକ୍ଷେପରେ କହିବା ବା ଦୀର୍ଘ ବାକ୍ୟକୁ ଛୋଟ କରି କହିବାକୁ ହିଁ ବାକ୍ୟ ସଂକ୍ଷେପଣ କୁହାଯାଏ। ତାହେଲେ ବାକ୍ୟ ସଂକ୍ଷେପଣ ସାଧାରଣତଃ ଆମେ ଏଇ ସାତୋଟି ମାଧ୍ୟମରେ କରିଥାଉ। ଏଇ ସାତୋଟି ମାଧ୍ୟମରେ କରିବା ପୂର୍ବରୁ ମୁଁ କିଛି ବାକ୍ୟ ଲେଖିଦେଇଛି। 1ରୁ 7 ଯାଏଁ ବାକ୍ୟ ଲେଖିଛି। ପ୍ରଥମ ବାକ୍ୟଟି ଆମେ ଦେଖିବା କ'ଣ ଲେଖିଛି। ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କଲେ। ଏଟା ଗୋଟେ ଦୀର୍ଘ ବାକ୍ୟ, ଆକୁ ଆମେ ଛୋଟ କରିକି ଲେଖିବା। ବିଷ୍ଣୁ ଉପାସକମାନେ ନ ଲେଖି ଆମେ କ'ଣ ଲେଖିବା ନା ବୈଷ୍ଣବ ବୋଲି ଲେଖିବା। ତାହେଲେ ବଡ଼ କଥାକୁ ଆମେ ଛୋଟ କରିଦେଲୁ। ବୈଷ୍ଣବ ମାନେ ଖୋଳ କରତାଳ ବଜାଇ ନାମ ଜପ କଲେ ହେଲା। ଏଟା ତାହେଲେ ଆମର କୋଉ ମାଧ୍ୟମରେ ଏଟା ହେଲା? ବିଷ୍ଣୁ ଉପାସକ ମାନେ ବଡ଼ କଥାକୁ ଛୋଟ କଲେ, ଏଟା କାହା ମାଧ୍ୟମରେ ହେଲା ନା ସମାର୍ଥବୋଧକ ଶବ୍ଦ ଦ୍ୱାରା ହେଲା। ତାପରେ ଦ୍ୱିତୀୟ ବାକ୍ୟ ପଢିବା ଦେଖ। ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢୁଛି। ଅତି ଆବଶ୍ୟକ ନ ଲେଖିକି ଆମେ କ'ଣ ଲେଖିବା? ଅତ୍ୟାବଶ୍ୟକ ଲେଖିବା। ଅତି ଯୁକ୍ତ ଆବଶ୍ୟକ, ଅତ୍ୟାବଶ୍ୟକ। ତାହେଲେ ଏଇ ଯୋଉ ଅତ୍ୟାବଶ୍ୟକଟା ଲେଖିଲେ ଏଇଟା କୋଉ ମାଧ୍ୟମରେ? ଯେରକମ ବିଦ୍ୟା ଯୁକ୍ତ ଆଳୟ, ବିଦ୍ୟାଳୟ। ଅତି ଯୁକ୍ତ ଆବଶ୍ୟକ, ଅତ୍ୟାବଶ୍ୟକ। ଏଟା କୋଉ ମାଧ୍ୟମରେ ହେଲା? ଏଇଟା ହଉଛି ଏଇ ସନ୍ଧିଗତ ହେଲା। ତାହେଲେ ଗୋଟେ ହେଲା ସମାର୍ଥବୋଧକ ଚାଲିଗଲା, ତାପରେ ଆସିଲା ସନ୍ଧିଗତ ଦ୍ୱିତୀୟଟା ଆମେ। ତାହେଲେ ଏଇଟା ସାରିଲେ, ଏଇଟା ସାରିଲେ, ତାପରେ ଆସିଲା ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ଏମିତି ଏଇ ସେଣ୍ଟେନ୍ସଟା ଧର ପଡ଼ିଗଲା, ତାକୁ ବାକ୍ୟ ସଂକ୍ଷେପଣ କର ଏମିତି ଲେଖିଦେବ। ନହେଲେ ଆଉ ଏମିତି ଏଇଭଳିଆ କ୍ୱେଶ୍ଚନ୍ ତାକୁ ପ୍ରାୟ ପଡ଼େ ଆମର ବୋର୍ଡ଼ ପରୀକ୍ଷାରେ। ଏଇଥିରୁ ନିଶ୍ଚିତ ଭାବରେ ଗୋଟେ ଏଇ ବିଷୟ।
ନିଶ୍ଚିତ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ପଡ଼ିବ, 2 ମାର୍କ ସିଓର ପଡ଼େ।